72ତମ ସ୍ୱାଧୀନତା ଦିବସ ଅବସରରେ ବେଙ୍ଗାଲୁରୁସ୍ଥିତ ଯୋଗାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଜୁହାର ପରିବାର ପକ୍ଷରୁ ଆୟୋଜିତ ଶିବିରରେ ବିଭିନ୍ନ ବର୍ଗର ଲୋକ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ 40ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
So it's a good thing that we are donating blood on 15th of August. We just say that we can do that, we can do that. I think donating blood is one of the things where we can prove ourselves and help other people.
Doing this blood donation activity since long. ଆଉ this year ଆମେ ପ୍ଲାନ୍ କରିଛୁ ଜୁହାର ପରିବାର along with Yogalaya and Sumadhura group ସହିତ, and ଆମକୁ କାଫି ଭଲ ରେସ୍ପନ୍ସ ମିଳିଛି।
ଇଏ ହେଉଛି ଆମର 3 number blood donation straight 15th August every year ଆମେ କରୁଛୁ, ଆଉ ବହୁତ ଭଲ ଲାଗେ। ଏଇ ଆଜି ଏଇ ଶୁଭ ଦିନରେ ଆମେ ଯଦି କାହାର ଲାଇଫଟାକୁ ବଞ୍ଚେଇ ପାରିବା, ବହୁତ ଭଲ ଲାଗୁଛି। ଆଉ ସବୁ ପ୍ରତିବର୍ଷ ଏଇ ଦିନରେ ମୁଁ ବ୍ଲଡ଼ ଡୋନେଟ୍ କରସି, ଆଉ ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି।